ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବ ଆଉ ଆଗେ ଭିଡ଼ିଓକେ ବଢ଼। ଆଉ ବହୁତ ବଢ଼ୁଛି ବି ମୋର୍ ଭିଡ଼ିଓ। ଆଉ ସମ୍ବଲପୁରୀ ଭିଡ଼ିଓ କେନ୍ତା ଲାଗୁଛେ ତମକେ ମତେ କମେଣ୍ଟରେ ବତାବ। ଆଉ ଯେନ୍ ଦିନ ଯେନ୍ଟା କାଣା କି ହେସି ମୋର୍, ଯେନ୍ ଦିନ ମାନେ ଯେନ୍ଟା ମିଲିଯାଏସି, ମୁଇଁ ସେଟା କଟିଂ କରିକି ତମକେ ବି ଦେଖେଇ ଦେସି, କାଁଜେ ଟାଇମ୍ ବାହାର କରିକିରି। ଆଉ ମାନେ ଦୁକାନକେ ବି ମୋର୍ ଯିବାର୍ ଥିସି, ମାନେ ସେଥିର୍ଲାଗି ମୁଇଁ କଟିଂ ବି କରସି ଆଉ ଭିଡ଼ିଓରେ ବନେଇ ନେସି ତୁମର୍ ଲାଗି, ତୁମେ ବି ଦେଖବ ବୋଲିକରି। ତ ଏଇଟା ନି ବୁଝବ କି ମୁଇଁ ଆମେ କମେଣ୍ଟ କରୁଛୁଁ ସେଇ ହିସାବେ ସାୟା କଟିଂ ନି କଲେ, ବେବି ଫ୍ରକ୍ ନି କଲେ ବୋଲି ନି କହେବ। କାଁଜେ କି ମୁଇଁ ଯେନ୍ ଦିନ ଯେନ୍ଟା ମିଲବା ସେଟା ହିଁ ମୁଇଁ ତମକୁ ଦେଖାମି। ଆଉ ଆଗକେ ମୁଇଁ ସାୟା ବି ବନାମି, ବେବି ଫ୍ରକ୍ ବି ବନାମି, ସବୁ ବନେଇକି ଦେଖାମି ତୁମକୁ। ଆଉ ତୁମେ ମୋର୍ ସାଙ୍ଗେ ଯୁଡ଼ିକି ରହ ଆଉ ଆଗେ ସେ ଆଗେ ଆଉ ମୋର୍ ଭିଡ଼ିଓକେ ଆଉ ବଢ଼ ଆଗକେ। ଆଉ ଚାଲ, ଆମେ ଗୁଟେ ମୁଇଁ ବ୍ଲାଉଜର ଡିଜାଇନଟେ ବନାମି। ଦେଖ, ଇ ଡିଜାଇନ୍ ଅଛେ, ଇ ଡିଜାଇନ୍ ତ ପ୍ରାୟ ବହୁତ ଦେଖାଲିନ ତମକୁ। ବାକି ଇଏ ମାନେ ଇ ବୋଟ୍ ନେକ୍ର ନେଇକରି ଆମେ ପଛଆଡ଼ ଡିଜାଇନ୍ କଟିଂ କର୍ମା, ସେ ଡିଜାଇନ୍କେ ମୁଇଁ ଦେଖାମି। କାହିଁକି ଏଇଟା କଷ୍ଟମରର ବ୍ଲାଉଜ୍ ଏ। ଯେତ୍କି ବି ମୁଇଁ ଭିଡ଼ିଓରେ କାଟ୍ସି, ସବୁ କଷ୍ଟମରର ବ୍ଲାଉଜ୍ କଟିଂ କର୍ସି। ଆଉ ଯେତ୍କି ବି ମୁଇଁ ବ୍ଲାଉଜ୍ ଦେସି, କାହାରି କପଡ଼ା ନି ବିଗଡ଼େ ନା କମ୍ପ୍ଲେନ୍ ନି ଆସେ କି କପଡ଼ା ବିଗଡ଼ି ଗଲା ବୋଲିକିରି କିହେ ବି ନି କହନ୍ ମତେ, କାହିଁକି ପରଫେକ୍ଟ ମାନେ ଫିଟିଂ ହେସି। ଆଉ ତମେ ବି ଜାନୁଥିବ, ମୁଇଁ ତ ମାନେ ବ୍ଲାଉଜ୍ ପିନ୍ଧୁଛେଁ, ପୁରା ମତେ ପୁରା ଫିଟିଂରେ ହେଲେ ଯାଇ ଅଇନ୍ ଲାଗ୍ସି। ଆଉ ଜଣେକେ କରି କରି ଦେମା ବ୍ଲାଉଜ୍ ଫିଟିଂ ନି ହେଲେ ଅଇନ୍ ନାଇଁ ଦିଶେ। ତୁମେ ଯେତେ ସୁନ୍ଦର ଶାଢ଼ୀ ବି ପିନ୍ଧିଥ, 5000, 10,000 ଟଙ୍କିଆର ଶାଢ଼ୀ ବି ପିନ୍ଧିଥ, ତ ସେତି ଆମେ ବ୍ଲାଉଜ୍କେ ଯଦି ଫିଟିଂ ନି ବନାମା ବେଲେ ଆମର୍ ବ୍ଲାଉଜ୍ ଶାଢ଼ୀର ମହତ୍ଵ ନି ରହେ। ଆଉ ଭଲେ ତୁମେ ହଲକା ଶାଢ଼ୀ ଗୋଟେ ପିନ୍ଧିଥ ଆଉ ବ୍ଲାଉଜ୍ ମାନେ ଫିଟିଂର ବ୍ଲାଉଜ୍ ପିନ୍ଧ, ତ ସେ ଶାଢ଼ୀର ଲୁକ୍ ମାନେ ବ୍ଲାଉଜ୍ ଲାଗି ଶାଢ଼ୀର ଲୁକ୍ ଆସିଯାଏସି। ତ ଆମେ ଦେଖ, ଏଇଟା ବି କହୁଛେଁ କି ଆମେ ଯେତ୍କି ଉଚ୍ଚା ଶାଢ଼ୀ, ଯେତ୍କି ହେଭି ଶାଢ଼ୀରେ ଆମେ ହେତ୍କି ଯେତ୍କି ସିମ୍ପଲ୍ ବନାମା ବ୍ଲାଉଜ୍ ବହୁତ ସୁନ୍ଦର ଦିଖ୍ସି। ଆଉ ଯେତ୍କି କମ୍ ରେଞ୍ଜର ବ୍ଲାଉଜ୍କେ ଆମେ ମାନେ ଶାଢ଼ୀର ତାମାନେ ଆମେ ବ୍ଲାଉଜ୍ ବନାମା, ତ ମାନେ ଡିଜାଇନ୍ ବନାମା ବ୍ଲାଉଜ୍କେ, କମ୍ ରେଞ୍ଜର ଶାଢ଼ୀକେ ଆମେ ଡିଜାଇନ୍ ବନାମା, ତ ସେ ଡିଜାଇନ୍ ଲାଗି ବୋଲି ଆମର୍ ଶାଢ଼ୀର ଲୁକ୍ ଜହ ଆଏସି। ଆଉ ହେଭି ଶାଢ଼ୀକେ କେଭେ ବି ତୁମେ ଡିଜାଇନ୍ ନାଇଁ ବନାବ, କାଁଜେ ସେ ଶାଢ଼ୀ ସାଙ୍ଗେ ମାନେ ମ୍ୟାଚିଂ ହେଇଯାଏସି। ତ ହେଥିର୍ ଲାଗି ଚାଲ ଆମେ ମାନେ ଇଥିର୍ ଡିଜାଇନ୍ଟେ ମୁଇଁ ବନାମି ବୋଲେ ଇ ଡିଜାଇନ୍ ନି ବନାଏ, ଦୁସରା ଡିଜାଇନ୍ ବନାମି। ଚାଲ ଆମେ ବନାମା। ଦେଖ, ମତେ ଭିଡ଼ିଓ ବନାଲା ବେଲକେ ଟିକେ ବାହାର ଆଡ଼ୁ ମାନେ ଆବାଜ ଆସୁଛେ ଗାଡ଼ି ମାନକର୍, ବୋଲେ ଟିକେ ପ୍ରୋବ୍ଲେମ୍ ହଉଛେ ମତେ, ମ୍ୟାନେଜ୍ କରି ପକାବ ସେଟାକେ ତମେ। ବାକି ଦେଖ, ଆମେ କମର୍ ନେମା, 15.5 ଅଛେ କମର୍ ନେନା। ତାପରେ ଆମର ଏଇଟା 17 ଇଞ୍ଚ ଅଛେ ସିନା। ମୁଇଁ ହାଫ୍ ହାଫ୍ ଲିଖୁଛେଁ, ତୁମେ ବି ହାଫ୍ ହାଫ୍ ଲିଖିବ। ଆଉ ଯେନ୍ ମାନେ ବି ଜାନୁଛ କମର୍ ସିନା ଏନ୍ତା ଲିଖିବ, ଓଡ଼ିଆରେ ବି ଲିଖିବ। ତ ସିନା ନେମା 17 ଇଞ୍ଚ ଆଉ ଲେନ୍ଥ ଆମେ କର୍ମା। ନି ଭାବବ କି ଦିଦି ସେ ସେଟା ଦେଖଉଛନ୍ ବୋଲିକିରି, କାହିଁକି ମତେ ଡିଜାଇନ୍ ଅଲଗା ଅଲଗା ହଉଛେ, ନାପ ଗୁଟେ ହେ, ଲେକିନ୍ ଡିଜାଇନ୍ ଅଲଗା ଅଲଗା ହେବା। ଦେଖ, ଏଇଟା ଆମେ 13.5 ଅଛି। 13.5 ଡିଜାଇନ୍ରେ କର୍ମା ବେଲେ ନି ହୁଏ, ଆମେ 14 ଦେମା, 14 ଦେମା ଏଟାକେ। ଏଇଟା ବି ମୋର୍ ସିଲେଇ ଏ, ମୁଇଁ ବି ସିଲେଇ ଏଇଟା ସିଲେଇଥିନି ପହେଲା କଷ୍ଟମରର ଯେ, ସେ ଦିଦି ଫେର୍ ଦେଇଛନ୍ ମତେ ଏଇ ନାପରେ ଆଉ ଗୋଟେ ଫେର୍ ସିଲେଇ ଦେବ ବୋଲିକରି। ତ ଦେଖ, ଏଇଟା ଆମେ ଇ ପଟ୍ଟିକେ ନାପମା। ପଟ୍ଟି 3 ଇଞ୍ଚ କର୍ମା ଘିଚିକରି। ଏଇଟା 2.5 ଇଞ୍ଚ ଅଛି, ମାନେ 2.5 ଇଞ୍ଚ ଅଛି ପଟ୍ଟି, ତ ଏଇଟା ବି 2.5 ଇଞ୍ଚ ଦେମା, ମାନେ ପଟ୍ଟି ଆମର 2.5 ଇଞ୍ଚ ଅଛି। ତାପରେ ଆମର ଦେଖ ସୋଲ୍ଡର, ମାନେ ସୋଲ୍ଡର ତ ଆମକୁ ଜହ ଦିଆ ପଡ଼ବା। ଏଇ ସୋଲ୍ଡର ମାନେ କମ୍ ନି ଦେଇଟା ଆମେ ହିସାବ ତି ଦିଆ ହେଇଛେ, କାଁଜେ ଏଇ ଡିଜାଇନ୍ ଲାଗି ବୋଲିକିରି ଆମେ ସୋଲ୍ଡର ଟିକେ ଜହ ଦେମା। ଦେଖ, ସୋଲ୍ଡର ଅଛି ଆମର, ଘିଚିକିରି କରବ, ଘିଚି କରି କରବ। ଏଟା 12 ଇଞ୍ଚ ଅଛି। ଦେଖ, ଘିଚିକରି କଲେ 12 ଇଞ୍ଚ ଅଛି। ତ କାଁଜେ କି ଇଟା ଆମର ଡିଜାଇନ୍ ଅଛି ବୋଲିକିରି ସେଥିଲାଗି ବୋଲି ଆମେ ସୋଲ୍ଡରକେ ଟିକେ ଆମେ ଜହ ଦେମା। 12 ଅଛି ବୋଲେ ଆମେ 6.5 ଇଞ୍ଚ ଦେମା। ତାପରେ ଆମେ ହସ୍ତିନ ଲମ୍ବେଇ ନେମା। ବାକି ଦେଖ, ଏଇଟା ମୁଇଁ କଟିଂ କରମି ତ ବାକିକେ କଟିଂ ନାଇଁ କରେ, ପଛ ଆଡ଼ ଡିଜାଇନ୍କେ ତୁମକେ ଦେଖାମି। ଦେଖ, ମାନେ ନାପ ନେମା ତ ଆମେ ପୁରା ନାପ ନେମା ତ ଜାନିପାରବ। ଦେଖ, 10 ଇଞ୍ଚ ଅଛି, ମାନେ ହାତ ଲମ୍ବାଇ ଆମର 10 ଇଞ୍ଚ ଅଛି। ଆଉ ମୁହୁରି ଅଛି ଆମର, ଦେଖ, ମୁହୁରି 5 ଇଞ୍ଚ ଅଛି। ଏଇଟା ଘିଚିକିରି କର୍ମା। ଏଇଟା କପଡ଼ା ଟିକେ ମୁଡ଼ି ଯାଇଛେ, ତ ଏଇଟା ମୁହୁରି 5 ଇଞ୍ଚ ଅଛି। ଦେଖ, ହେନ 5 ଇଞ୍ଚ ହେଲା ବେଲେ ଆମେ ପ୍ରାୟ ବ୍ଲାଉଜ ତି ଲମ୍ବା ଅସ୍ତିନ ପ୍ରାୟ ବ୍ଲାଉଜ ତି ଆମେ ଏଇଟା କି ଆମେ ନାପମା, ମାନେ ଏଇ ପରସେଣ୍ଟ କେ ନାପମା, ତ ଆମର କାଖ ରାଉଣ୍ଡ ବାହାରିଯିବା। 6 ଇଞ୍ଚ ଅଛି ବେଲେ କାଖ ରାଉଣ୍ଡ ଆମର 6.5 ଇଞ୍ଚ ହେବା। କାଖ ରାଉଣ୍ଡ ଆମର 6.5 ଇଞ୍ଚ ହେବା ଏଇଟା। ଆଉ ଚାଲ, ଏଇଟା ପୁରା ପ୍ରାୟ ସବୁ ନାପି ନଉଛେ ମୁଇଁ, ମାନେ ତମକୁ ପତା ଚଲିଯିବା କି କେନ୍ତା ନପା ହେସି ବୋଲିକିରି। ଅଧୁରା ନାପମି ବୋଲେ ତମକୁ ପତା ନାଇଁ ଚଲେ। ଦେଖ, ଏଇଟା ଆମର 3 ଇଞ୍ଚ ଅଛି ଆଉ ଇଆଡ଼େ ଆମର 2.5 ଇଞ୍ଚ ଅଛି। ତ ଏଇଟା ଆମେ ଗୋଟେ କାମଟେ କର୍ମା, ଏଇଟା 3 ଇଞ୍ଚରେ ଆମେ ଇନ 3.5 ଇଞ୍ଚ ଦଉଁ ଆଉ ଇନ 2.5 ଇଞ୍ଚ ଦେମା ଏଇଟା କଟିଂ କଲା ବେଲକେ। ତ ଇନ କାଣା କି ଆମର ଚଉଡ଼ାଇ ଟିକେ ହେବା ଆଉ ଇନକେ ଗହରାଇ ହେବା, ଇନକେ ଗହରେଇ ନି ହେବା, ଏନ୍ତା ତିର୍ଛା ନି ଯିବା ବୋଲେ ଏଇଟା ପ୍ରୋବ୍ଲେମ ହେସି କଟୋରୀ ଲାଗି। ତ ଇନକା ତୁମେ ଜାନବ କି ଇନକେ ଚଉଡ଼ାଇ, ମଝି ଗହରାଇ, ମାନେ ପ୍ରାୟ ବ୍ଲାଉଜରେ ହେଲା ଭଲ ଫିଟିଂରେ ରହିସି। ଆଉ ସାମନେ ଗଲା ତ ତୁମେ ଜାନୁଛ, ସାମନେ ଗଲା ଆମର 5.5 ଇଞ୍ଚରେ କଟିଂ ହେବା, ତ ଆମେ 6ରେ କର୍ମା। ଆଉ ଏଇଟା ପଛ ଆଡ଼ଟା ଆମର ବୋଟ୍ ନେକ୍ର କଟିଂ ହେଇଛେ। ତ ଚାଲ, ଆମେ ପଛ ଆଡ଼ ଡିଜାଇନ୍ କଟିଂ କର୍ମା। ଦେଖ, ଏଇଟା ଗୋଟେ ମୁଇଁ ଅସ୍ତର ନେଇଛେଁ ଆଉ ତମକୁ ବ୍ଲାଉଜ ପିସ୍ ବି ଦେଖି ନଉଛେଁ କେନ୍ତା ବ୍ଲାଉଜ ପିସ୍ ହେ। ଇ ବ୍ଲାଉଜ ପିସ୍ କାହିଁକି ଦେଖ, ପ୍ରାୟ ଶାଢ଼ୀରେ ଇ କପଡ଼ା ହିଁ ଦେସି। ଇଟା ମାନେ ବେକାର ଲାଗ୍ସି ପିନ୍ଧବାର୍ ଲାଗି ବି, ଲେକିନ୍ ମାନେ ନି ପିନ୍ଧଲେ ନାଇଁ ଚଲୁ ଆମେ ବ୍ଲାଉଜ ଥି, ସେଥିର୍ଲାଗି ବୋଲିକିରି ଆମେ ମ୍ୟାନେଜ୍ କରବାର୍ ପଡ଼୍ସି। କାହିଁକି ଦେଖ, ଇ କପଡ଼ା ହିଁ ଖରାପ ଲାଗ୍ସି ଶରୀର ଥି। ଆଉ ପ୍ରାୟ ସବୁ ଶାଢ଼ୀ ମାନକେ ଇଷ୍ଟା ଦଉଛେ ନ। ଚલો, ଆମେ ଡିଜାଇନ୍ କାଟମା। ଆମେ ସବୁ କାଟମା ବେଲେ ଇହାଦେ ଆମକୁ ମାନେ ଲମ୍ବା ଭିଡ଼ିଓ ହେଇଯିବା। ତ ତୁମେ ତ ମାନେ ଫ୍ରଣ୍ଟ ସାଇଡ୍ ତ ଜାନୁଛ କଟିଂ କେ। ଦେଖ, ଆମେ ବ୍ୟାକ୍ ସାଇଡ୍ କର୍ମି। ଦେଖ, ପହିଲା ଯେତେବେଲେ ଆମେ ନାପ ନେମା, ସିନା ନାପ ନେମା। ପ୍ରାୟ ବ୍ଲାଉଜରେ ପହିଲା ସିନା ନାପ ନେବ। ଆମେ କେନ୍ତା କାଣା ହେସି କି ଆମେ ପହିଲା ପୁରାନା ବ୍ଲାଉଜକେ ପହିଲା ନାପ ନଉଛୁ, ଆମେ କମର ନୁ ନାପ ନଉଛୁ, କମର ନୁ ନାପ ନଉଛୁ। କମର ନାପ ନେଲେ ଆମର ସିନା ବାହାରି ଯିବା। ତୁମେ କମର ନାପି ନେବ ବୋଲେ ସିନା ନି ନାପଲେ ବି ଚଲବା। ପୁରାନା ବ୍ଲାଉଜର ଆମର ନାପ ନେମା, ଜୁନା ବ୍ଲାଉଜର। ଏଇଟା ଜୁନା ବ୍ଲାଉଜ ହେ, ତାକର ନାପ ଦେଇଛନ୍। ତ ଇ ନାପ ଥି ଆମେ ଯେତେବେଲେ ନାପ ନେମା, କମର ନୁ ନାପ ନେମା ବେଲେ ଆମର ସିନା ବାହାରି ଯାସି। ସିନା କେ ନି ନାପଲେ ବି ଚଲବା। ତ ଏଟାକେ ଆମେ ଅଲଗାମା, ତାପରେ ଆମେ ସିନା ନାପ ନେମା। ସିନା ନାପ ନେମା ବେଲେ ଦେଖ, ସିନା ନାପ ଅଛି ଆମର 17 ଇଞ୍ଚର ଅଧା 8.5 ଇଞ୍ଚ ହେଲା ଆଉ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଏକ୍ସଟ୍ରା। ତାପରେ ଲମ୍ବାଇ ଆମର ଅଛେ 14, 14ରେ ଆମେ 15 ଦେମା। ଆଉ ଇନ ଆମେ 6.5 ଇଞ୍ଚ ଆମର ସୋଲ୍ଡର ବାହାର କର୍ମା। ଏଇଟା ଡିଜାଇନର ବତଉଛେ ପଛ ଆଡ଼ଟା। ଏଇଟା ହେଲା ଆମର 6.5 ଇଞ୍ଚ। ତାପରେ ଆମେ ଇନ କମର ନାପ ନେମା। କମର ଅଛି ଆମର 15 ଇଞ୍ଚ, 15.5, 15.5 ଇଞ୍ଚ ଅଛି। ତ ଆମେ 15.5ରେ ଆମେ କେତେ ଦେମା? ଏଦେ 15.5ରେ ଆମେ 7.5 ଇଞ୍ଚ 2 ସୁତ ମାନେ ଆମର କମରରେ ଦେମା। ଟିକେ ଗାଡ଼ି ମଟର ଆବାଜ ହଉଥିଲା, ତ ସେଥିଲାଗି ଟିକେ ମାନେ ବନ୍ଦ କରିଦେଇଥିଲି ଇହାଦେ। ତ ଚାଲ, ଆମେ କାଖ ରାଉଣ୍ଡ ନେମା। 6 ଇଞ୍ଚ, 6.5 ଇଞ୍ଚ ଅଛି କାଖ ରାଉଣ୍ଡ। ଦେଖ, ଏନ୍ତା ସେପ୍ କରବ। ତାପରେ ଇନୁ ଆମେ 1.5 ଇଞ୍ଚରେ ଆମେ ସେପ୍ କର୍ମା। ତାପରେ ସିନା ବାହାର କର୍ମା। ସିନା ଅଛି କେତେ? 17ର ଅଧା 8.5 ଇଞ୍ଚ ଅଛି। ଆଉ ଏଇଟା ଆମର ଏକ୍ସଟ୍ରା ଅଛି, ମାନେ ମାର୍ଜିନ୍ ଲାଗି ଦିଆହେଇଛି। ତାପରେ ମୁଇଁ ବୋଟ୍ ନେକ୍ ଲାଗି, ସେଥିର୍ ବୋଟ୍ ନେକ୍ ଅଛି। ଦେଖ, ବୋଟ୍ ନେକ୍ ତ ଫੈଲି କରି ନି କରବ ବୋଲେ ନି ହୁଏ, ତ 3 ଇଞ୍ଚରେ ଆମେ କର୍ମା, ନହେଲେ କୁଜା ବାଗେର ହେଇଯିବା।
ଆଗାଡ଼ଟା ଆମେ ଯେତ୍କି ଖୁଲା କରବ ବୋଲେ ବି କିଛି ନି ହୁଏ, କାଏଁଯେ କି ଏଥିର୍ ଲାଗି ବୋଲି ପଛ ଆଡ଼ଟା ଆମେ ଛୋଟ ମାନେ ଗଲା କର୍ମା, ସେଥିର୍ ଲାଗି ବୋଲିକରି। ଆଉ ଦେଖ, ଆମେ 3 ଇଞ୍ଚ ଦେମା ଇନ, ଇଆଡ଼େ 3 ଇଞ୍ଚ, ଇଆଡ଼େ 3 ଇଞ୍ଚ, ଆଉ ତାପରେ ଆମେ ବୋଟ୍ ନେକ୍ କର୍ମା। ତାପରେ ଆମେ ଇନ ଦେଖ, ପଛ ପଟି ଅଛେ ଆମର 2.5 ଇଞ୍ଚ, ତ ଆମେ 3 ଇଞ୍ଚ ଦେମା। 3 ଇଞ୍ଚ ହେଲା ଏଇଟା। ତ ଆମେ କାଣା କର୍ମା, ଏଟାକେ ଇନ ଡିଜାଇନ୍ କର୍ମା। ଡିଜାଇନ୍ କଲେ କାଣା ହେବା କି ଦେଖ, ତୁମେ ତ ଏନ୍ତା କରି ସାଙ୍ଗେ ସାଙ୍ଗେ ତମେ କରି ନି ପାର ଏଟାକେ। ଆମେ କାଣା କର୍ମା, ଇନ ମଝି ଦୁଇ ଦିନର ମଝି ଆମେ କେତେ 9 ଇଞ୍ଚ ହେଲା, ଇନ ହାଫ୍ ଇଞ୍ଚ ଡାଉନ୍ ହେବା, ଇନ ବି ହାଫ୍ ଇଞ୍ଚ ଡାଉନ୍ ହେବା। ବେଲେ ଆମର ଦେଖ, ସିଆଡ଼ୁ ଦୁହି ଆଡ଼ୁ ହାଫ୍ ହାଫ୍ ଇଞ୍ଚ ଡାଉନ୍ ହେବା। ତ 9 ଅଛେ ବେଲେ 4.5 ଇଞ୍ଚରେ ଆମେ ମଝି ବାହାର କର୍ମା। ଆଉ ଇନ ମଝିରେ ଆମେ ଦେମା ଯେତ୍କି ଆକାର ହେବା। ଆମେ ଜାଦା ଖୁଲା କର୍ମା ବୋଲେ ଅନ୍ୟ ଦିଶେ, ଜାଦା ଖୁଲା କରିଦେଲେ କାଣା ହେବା କି ଆମର୍ ଦୁଇ ଆଡ଼ର ପଞ୍ଜରା ଦିଖବା। ଦେଖ, ଇନ ଆମେ 3 ଇଞ୍ଚ ଦେମା। 3 ଇଞ୍ଚରେ ନେଇକିରି ଆମେ ଦେଖ, 3 ଇଞ୍ଚ ହେଇଗଲା। ତାପରେ ଇନ ଦେମା ଆମେ 3.5 ଇଞ୍ଚ ମଝିରେ, ଏଥିରେ ବି ଦୁଇଥିର ମଝିରେ ଆମେ 3.5 ଇଞ୍ଚ ଦେମା। ତ ଏଇ 3.5 ଇଞ୍ଚରେ ଆମେ ଏନ୍ତା କରିକି ନେମା, ଆଉ ତାପରେ ଏନ୍ତା ନେଇକରି ଏଥିରେ ଲଗାମା ଇ ମଝିରେ। ଏଇଟା ଗୋଟେ ଡିଜାଇନ୍ ହେବା। ଏ ଦେଖ, ଏଇଟା ଏନ୍ତା କରିକିରି ଏନ୍ତା କର୍ମା, ଆଉ ଇନୁ ଆନିକରି ସିଧା ଆମେ ଇନ ଗୋଲେଇ କର୍ମା ଏଇଟା। ହେଲା, ଏଇଟା ଏନ୍ତା ଡିଜାଇନ୍ ଯିବା ଏଇଟା। ଚାଲ, ଆମେ ଏଟାକେ କଟିଂ କର୍ମା। ମାନେ ମୁଇଁ ଯେତ୍କି ବି ମୁଇଁ କଟିଂ କରୁଛେଁ, ମୋର୍ ମନୁ କଟିଂ କରୁଛେଁ ମୁଇଁ, ମାନେ ସେଟାକେ ତୁମେ ଦେଖିକିରି କରବ କି ଦିଦି ମାନେ ଦେଖ କେନ୍ତା କଟିଂ କରୁଛନ୍, ତୁମର ହାତ ତ ଏନ୍ତା ନାଇଁ ଯାଏ, ତ ସେଟାକେ ତୁମେ ସୋଚବ କି ମଝି କେନ୍ତା କଲେ ହେବା। ଦେଖ, ବୋଲବ 9 ଇଞ୍ଚ ଅଛି, 9 ଇଞ୍ଚର ଆମେ 4.5 ଇଞ୍ଚରେ ଆମେ ବିଚରେ ଆମେ ଗୋଟେ ଗାର ଦେମା, ଗାର ଘିଚମା। ଗାର ଘିଚିକିରି ମଝି 3 ଇଞ୍ଚ ଦେମା। ତାପରେ ଇନର ଦୁଇଥିର ମଝିରେ ଆମେ ଇନ 4 ଇଞ୍ଚ ଦେମା। 4 ଇଞ୍ଚରେ ଆମେ ଇନୁ ନେଇକିରି ଆମେ ସିଧା 4 ଇଞ୍ଚରେ ଲଗେଇକିରି 3 ଇଞ୍ଚ କର୍ମା। 3 ଇଞ୍ଚରେ ନେଇକିରି ଆମେ କଟୋରୀ, ମାନେ କଟୋରୀ ବୋଲଛେ, ଆମର ଗୋଲେଇ ସେପ୍ କର୍ମା। ତ ଚାଲ, ଆମେ ଏଟାକେ କଟିଂ କର୍ମା। ଏଟାକେ ପହିଲା କାଟି ନଉ। ପହିଲା ବାହାର ସାଇଡ୍ କାଟବ, ତାପରେ ଭିତର ସାଇଡ୍ ପଛେ କାଟବ। ବାହାର ଆଡ଼ଟା କାଣା କି କପଡ଼ାକେ ଅଲଗେଇ ନେମା ବେଲେ ଆମକୁ କମ୍ଫର୍ଟେବଲ ଲାଗ୍ବା କଟିଂ କରବା ଲାଗି। ହେଲା ଏଇଟା। ତାପରେ ଆମେ ଦେଖବ, ମାନେ ଅସ୍ତର ଇଆଡ଼େ ସିଆଡ଼େ ହେବା, ସିଧା ଆମେ ଗଲାନୁ କଟିଂ କର୍ମା। ଦେଖ, କେଡ଼େ ସୁନ୍ଦର ଡିଜାଇନ୍ ହେଲା ଆମର। ଏବେ ଏନ୍ତା ଡିଜାଇନ୍ ଗୁଟେ କରିକିରି ଦେଖବ ବ୍ଲାଉଜରେ, ତ କେଡ଼େ ସୁନ୍ଦର ଦିଶବା ଏଇଟା। ଚାଲ, ଆମେ ଏଇଟା ଟିକେ ବି ଦେଖ, ଏଇଟାକେ ଆମେ ସେଭ୍ କରିନେମା ତଲେ। ହେଲା, ତ ଆମେ ଏଇଟାକେ ମୁଇଁ ବତେଇ ନଉଛେଁ ଯେନ୍ତା କି ଦେଖ, ଆମେ କପଡ଼ାର ଉପରେ ରଖିକିରି କଟିଂ କର୍ମା, ଆଉ ଆମେ ସିଧା ଏଇଟା ଉଲ୍ଟାଲା ବାଲା କର୍ମା, ମାନେ ଉଲ୍ଟାମା। ଏଇଟାକେ ମଝିଟେ ବି କଟିଂ କରିନେମା ଏଇଟା। ତ ଯେତେବେଲେ ଆମେ କପଡ଼ାରେ ଜଏଣ୍ଟ କର୍ମା, ଏନ୍ତା କରିକିରି ଆମେ ଜଏଣ୍ଟ କରିନେମା। କପଡ଼ା ଥି ଜଏଣ୍ଟ ହେଇଗଲା, ଉଲ୍ଟେଇ ନେମା। ଉଲ୍ଟେଇକିରି ଆମେ ଫେର୍ ଗୋଟେ ସିଲେଇ କରିନେମା। ତାପରେ କେତେ ସୁନ୍ଦର ଦିଶବା ଏଇଟା। ପାଇପିନ୍ ଦେଲେ କାହାର ହାତେ ସେପ୍ ହେବା, କାହାର ହାତେ ସେପ୍ ବି ନି ହୁଏ, ପାଇପିନ୍ ବସେଇ ପାରବେ, ନି ବସେଇ ପାରବେ, ବହୁତ ପ୍ରୋବ୍ଲେମ୍ ହେସି ସେଟା। ତ ଆମେ ଡାଇରେକ୍ଟ ଉଲ୍ଟେଇକିରି କର୍ମା ବେଲେ ବହୁତ ସଫେଇ ବି ଦିଶବା, ଆଉ ତୁମେ ଲେସ୍ ବି ଏଥି ଲଗେଇ ପାରୁଛ ଆଉ ଡିଜାଇନ୍ ବି କରିପାରୁଛ। ଏଇଟା ଦେଖ, ଆମର କଲସ୍ ବାଗେର ହେଇଗଲା। ଏଇଟା ଏନ୍ତା ହେଲା, ଆମର କଲସ୍ ଡିଜାଇନ୍ ହେଲା ଏଇଟା। ତ ଚାଲ, ଆମେ ଏନ୍ତା କଟିଂ କର୍ମା।